ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସପ୍ତାହନ୍ତ ସାହିତ୍ୟ ପତ୍ରିକା ସୃଜନର ଶତଦଳକୁ। ଆଜି ଏଥିରେ ସ୍ଥାନ ପାଇଛି କବି ହେମନ୍ତ କୁମାର ରାଉତଙ୍କ କବିତା ଖଇ, କବୟିତ୍ରୀ ଶ୍ରୀମତୀ ଗୋମତୀ ପଣ୍ଡାଙ୍କ କବିତା ମୋ ଗାଁ ଏବଂ ଶେଷରେ ରହିଛି ତଉଲି ଚରଣ ନାୟକଙ୍କ କବିତା ବୋଉ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଖଇ ବିଷୟରେ ଅବଗତ ଥିବେ। ଯେଉଁ ଖଇ ଆରମ୍ଭରୁ ଶେଷ ଯାଏ ରହିଛି ଏବଂ ଯେଉଁ ଖଇରେ ବୋଉର ସ୍ମୃତି ବିଜଡ଼ିତ ହୋଇ ରହିଛି, ସେହି ଖଇକୁ ନେଇ ଖୁବ୍ ସୁନ୍ଦର ଭାବରେ କବି ହେମନ୍ତ କୁମାର ରାଉତ ସଜେଇଛନ୍ତି ତାଙ୍କ କବିତା ଖଇରେ। ତାହେଲେ ଆସନ୍ତୁ ଶୁଣିବା କବି ହେମନ୍ତ କୁମାର ରାଉତଙ୍କ କବିତା ଖଇ।
କବିତାର ଶୀର୍ଷକ ହେଉଛି ଖଇ। ଜୀବନ ମରୁରେ ସ୍ମୃତି ଫୁଲ ଫୁଟେ, ଆଖିରେ ଫୁଟଇ ଲୁହ, ଢେଉରେ ଫୁଟଇ ବୁଦବୁଦ ଫୁଲ, ଜୁଇରେ ଫୁଟଇ ଦେହ, ମାଟିରେ ଫୁଟଇ ଘାସ ଫୁଲ ଏଠି, ରାତିରେ ଫୁଟଇ ତାରା। ମରଣ ମୁହଁରେ ଖଇ ଫୁଲ ଫୁଟେ, ନିଆଁ ଫୁଟେ ରାତି ସାରା। ରାତିଆ ଟିକାରେ ସବୁଦିନ ଏଠି ଫୁଟଇ ତାରାର ଖଇ। ମୋ ଦେହରେ ଯେବେ ଖଇ ଜର ଫୁଟେ, ମାପିବାକୁ ବୋଉ ନାହିଁ। ମେଘ ଟୋକେଇରେ ଉଛୁଳଇ ଖଇ, ଲୁହମୟ ସାରା ରାତି। ଟିକି ଟିକି ତାରା ପିଲାଙ୍କୁ କାନ୍ଧରେ କାନ୍ଧେଇ ଫେରୁଛି ରାତି। ସାଗର ବେଳାରେ ଖଇ ବିଞ୍ଚି ହୁଏ ତତଲା ବାଲି ଉପରେ। ତାରାର ଖଇକୁ କିଏ ତୋଳି ନିଏ ମେଘଙ୍କର ଛାଞ୍ଚୁଣିରେ। ଡାଲାରେ ଉଡ଼େଇ ଧାନ ଖଇ ଯେତେ ଅଣ୍ଟିରେ ଦେଇଛି ଭରି। ଖଇ ସଙ୍ଗେ ଆଉ ଦେଖା ହୋଇ ନାହିଁ, ବୋଉ ଯେବେ ଗଲା ଫେରି, ବୋଉ ଯେବେ ଗଲା ଫେରି। ପିଲାଦିନେ ବାନ୍ଧି ହେଲା ଏ ଜୀବନ ବୋଉ ଆଉ ଖଇ ପାଇଁ। ମରଣ ଶେଷରେ ମଶାଣି ଦେହରେ ଉଡ଼ୁଥିବ ଖାଲି ଖଇ, ଉଡ଼ୁଥିବ ଖାଲି ଖଇ, ଉଡ଼ୁଥିବ ଖାଲି ଖଇ।
ଆମେ ସମସ୍ତେ ନିଜ ଗାଁକୁ ନେଇ ଗର୍ବ ଅନୁଭବ କରୁ, କାହିଁକି ନା ସେଇଠି ଏନ୍ତୁଡ଼ିର ନିଆଁ ଜଳିଛି ଏବଂ ଅନେକ ଲୋକଙ୍କର ଆଶା ଥାଏ ସେଇ ଗାଁ ମଶାଣିରେ ଜୁଇ ଜଳିବା ପାଇଁ। ଆରମ୍ଭରୁ ଶେଷ ଯାଏ ଯେମିତି ଗାଁ ନିଜ ଜୀବନ ସହିତ ଜଡ଼ିତ ହୋଇ ରହିଥାଏ, ଠିକ୍ ସେମିତି ନିଜ ଗାଁକୁ ନିଜ କବିତାରେ ଖୁବ୍ ସୁନ୍ଦର ଭାବରେ ସଜାଇଛନ୍ତି କବୟିତ୍ରୀ ଶ୍ରୀମତୀ ଗୋମତୀ ପଣ୍ଡା, କବିତା ମୋ ଗାଁ। ତାହେଲେ ଆସନ୍ତୁ ଶୁଣିବା ଶ୍ରୀମତୀ ଗୋମତୀ ପଣ୍ଡାଙ୍କ ଠାରୁ ତାଙ୍କ ରଚିତ କବିତା ମୋ ଗାଁ।
ନମସ୍କାର, ମୁଁ ଶ୍ରୀମତୀ ଗୋମତୀ ପଣ୍ଡା, ସାହୁପଡ଼ା, ବରୀ, ଯାଜପୁର। ମୋର ଗୋଟିଏ କବିତା ପଢ଼ିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା ଛୋଟ ମୋର ଗାଁରେ। ଛୋଟ ମୋର ଗାଁରେ ଆହା କି ଶୋଭା ସବୁଜିମାତା ସାହୁପଡ଼ା ତା ନାଁରେ। ଧାଡ଼ିକି ଧାଡ଼ି ନଡ଼ା ଛପର, ମାଟି ଗୋବରେ ଲିପା ସେ ଘର, ସତେ କି ମୋର ମାଆର କୋଳ ପରଶ ତାର, ଆହାରେ ଛୋଟ ମୋର ଗାଁରେ।
ଆମ୍ବ ପିଜୁଳି ନଡ଼ିଆ ତାଳ, ଆମ୍ବ ପିଜୁଳି ନଡ଼ିଆ ତାଳ, ଗୁଆ ପଣସ ମାଳକୁ ମାଳ, ତାହାର ଛାଇ କି ସୁଶୀତଳ, ବାଜିଲେ ତାର ଛୁଆଁରେ, ଛୋଟ ମୋର ଗାଁରେ। ଛୋଟିଆ ଏକ ନଈର ଧାର, ବ୍ରାହ୍ମଣୀ ଅଟେ ନାଁଟି ତାର, କାଚ କେନ୍ଦୁ ତା ନିର୍ମଳ ଜଳ, ଅମୃତ ସତେ ଆହାରେ, ଛୋଟ ମୋର ଗାଁରେ। ସକାଳ ହେଲେ ନାଲି ସୁରୁଜ ବୁଡ଼େ ମୋ ଗାଁ ଦାଣ୍ଡେ ମୁରୁଜ, ଡୁବିଲେ ରବି ସୁନ୍ଦର ଛବି ସୋହେ ମୋ ମନ ଯାହାରେ, ଛୋଟ ମୋର ଗାଁରେ। ଗାଁରେ ଛନ୍ତି ବାବୁ କକେଇ, ଭାରି ମଜା ଯେ କରନ୍ତି ସେହି, ଉଟୁଲି ନନା ଗାଇଣ ଗୀତ ମୋହନ୍ତି ମନ ଯାହାରେ, ଛୋଟ ମୋର ଗାଁରେ। ଗାଁ ଦାଣ୍ଡରେ ହୋଇଛି ମୋର ଜଗା କାଳିଆ ଶ୍ରୀମନ୍ଦିର, ବିପଦ ଆପଦରେ ସେ ସଦା ହୁଅନ୍ତି ଆମ ସାହାରେ, ଛୋଟ ମୋର ଗାଁରେ। ଜନମିଥିଲି କୋଳରେ ତାର, ଗଢ଼ିଛି କେତେ ଧୂଳିର ଘର, ମିଶିବି ଦିନେ ମାଟିରେ ତାର, ଭୁଲି ସକଳ ରାହାରେ, ଛୋଟ ମୋର ଗାଁରେ। ନମସ୍କାର।
ଖଇ ହେଉ କି ମୋ ଗାଁ ହେଉ, ଏ ସବୁଥିରେ କେଉଁଠି ନା କେଉଁଠି ମାଆର କଥା ବେଶ ମନେ ପଡ଼େ। ବୋଉ ପାଖରେ ଥିଲେ ସରଗର ସବୁ ସୁଖ ଯେମିତି ଆପଣା ଛାଏ ହାତରେ ଧରାଦିଏ। ବୋଉ ଥିଲେ ଦୁଃଖ ବୋଲି କିଛି ନାହିଁ। ବୋଉ ଅଛି ମାନେ ସବୁ ଅଛି। ସେଇଥିପାଇଁ ବୋଧହୁଏ ବୋଉର ଅନୁପସ୍ଥିତିରେ କବି ବିଭୋର ହୋଇଛନ୍ତି। କବି ମନସ୍ତାପ ଭିତରେ ଅଛନ୍ତି, ବୋଉକୁ ମନେ ପକାଉଛନ୍ତି ବୋଉ ପାଇଁ କବିତାରେ। କବି ତଉଲି ଚରଣ ନାୟକ, କବିତା ବୋଉ ପାଇଁ।
ବନ୍ଧୁଗଣ, ଆଜି ମୁଁ ମୋର ସ୍ୱରଚିତ କବିତାଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। କବିତାଟିର ଶୀର୍ଷକ ହେଉଛି ବୋଉ ପାଇଁ। ସତ ମିଛର ଏ ଦୁନିଆକୁ ଦେଖିଛି ତୋ କୋଳ ଛାଡ଼ିବା ପରେ, ହସ ଲୁହର ଏ ସଂସାରକୁ ଜାଣିଛି ତୋ ହାତ ଛାଡ଼ିବା ପରେ। ଅଧିକ ମଧୁର ଶୁଭୁ ନାହିଁ କିଛି ତୋ ଡାକ ଶୁଣିବା ପରେ, ଅନ୍ୟର ପରଶ ନ ଲାଗଇ ଭଲ ତୋ ଛୁଆଁ ପାଇବା ପରେ। ସୁରକ୍ଷିତ ମୁହିଁ ମଣୁ ନାହିଁ କାହିଁ ତୋ କାନି ଛାଡ଼ିବା ପରେ, ମରିବା ଜିଇଁବା ସମାନ ଲାଗୁଛି ତୋତେ ହରାଇବା ପରେ। ଜଳ ରାଶି ଯେବେ ବରଫ ହୁଅଇ ବେଶୀ ଥଣ୍ଡା ହେବା ପରେ, ସେହି ଶକ୍ତ ବରଫ ଜଳ ରୂପ ଧରେ ଉଷ୍ମ ପରଶ ପାଇବା ପରେ। ଖୋଲିଥିଲି ଆଖି ଉଲଗ୍ନ ଶୂନ୍ୟ ହାତେ ତୋ ଉଦରୁ ଜନ୍ମ ଲଭିବା ପରେ, ଚାଲିଯିବି ପୁଣି ସେଇ ଶୂନ୍ୟ ହାତେ ବୃଥା ଅହଙ୍କାର କରିବା ପରେ। ସବୁ ଦେବାଦେବୀ ଲାଗୁଥିଲେ ଗଣ୍ୟ ତୋ ପାଦ ଯୋଡ଼ି ଛୁଇଁବା ପରେ, ହେ ଚଳନ୍ତି ଠାକୁର ଶବ୍ଦ ସରେ ମୋର ତୋ ଗାଥା ମହିମା ଲେଖିବା ପରେ, ତୋ ଗାଥା ମହିମା ଲେଖିବା ପରେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କିଛି ସାରସ୍ୱତ ସୃଷ୍ଟି କରୁଛନ୍ତି, ସବୁର ଭିଡ଼ିଓ କରି ଆମକୁ ପଠାନ୍ତୁ। ମନୋନୀତ ହେଲେ କାର୍ଯ୍ୟକ୍ରମରେ ସ୍ଥାନିତ କରିବୁ। ଭିଡ଼ିଓ ପଠାଇବା ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9853207546। ହ୍ୱାଟ୍ସଆପ୍ ନମ୍ବରଟି ଆଉ ଥରେ କହିଦେଉଛି, 9853207546। ଆଜି ପାଇଁ ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ଏଇଠି ରଖୁଛି, ରହୁଛି, ନମସ୍କାର।